ହ୍ୟାଲୋ ଫ୍ରେଣ୍ଡ, ଦେବାଶିଷ ପତ୍ରୀ ଓଡ଼ିଆ ଟେକ୍ନିକାଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଆପଣଙ୍କୁ ମୁଁ ଆଜି ଯେଉଁ କହିବି ଗୋଟେ ଭଲ ଜିନିଷ, ଯେଉଁଟାକି ଆପଣ ଜିଓ କେମିତି ଫ୍ରିରେ ରିଚାର୍ଜ କରିବେ ସେ ବିଷୟରେ ଆପଣଙ୍କୁ କହିବି। ଆପଣ ବିନା କୌଣସି ରିଟେଲର ପାଖକୁ ଯିବା ଦରକାର ନାହିଁ। ଆପଣ ନିଜେ ନିଜ ମୋବାଇଲରେ ଆଣ୍ଡ୍ରଏଡ଼୍ ଜିଓ, ଯଦି ଆପଣ 4G mobile, ତାହେଲେ ଜିଓ ରିଚାର୍ଜ କରିବାକୁ କୌଣସି ରିଟେଲର ପାଖକୁ ଯିବା ଦରକାର ନାହିଁ। ଯଦି ଆପଣ କୌଣସି ଦୋକାନକୁ ଯାଉଛନ୍ତି, 399 ଟଙ୍କା ଦେଉଛନ୍ତି ଆଉ ଜିଓ ରିଚାର୍ଜ କରିବେ, ମୁଁ ନେଇ କ୍ୟାସବ୍ୟାକ୍। କିନ୍ତୁ ମୁଁ ଯେଉଁ କହିବି ଆପଣଙ୍କୁ, ଜିଓ ଆପଣ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ରିଚାର୍ଜ କରିବେ ଆଉ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। ଆସନ୍ତୁ ଜାଣିବା ସେଇ ତା ବିଷୟରେ। ସେ ହେଉଛି ଟ୍ରୁ ବାଲାନ୍ସ। ଦେଖିପାରୁଥିବେ ଟ୍ରୁ ବାଲାନ୍ସ ଆପଣ ଦେଇଥିଲି, ସେଥିରେ ଆପଣ ଦେଖିପାରିବେ। ଆଉ ଟ୍ରୁ ବାଲାନ୍ସ ଆପଣ ପ୍ଲେ ଷ୍ଟୋରରେ ପାଇପାରିବେ। ଟ୍ରୁ ବାଲାନ୍ସ କେମିତି ୟୁଜ୍ କରାଯାଏ ମୁଁ ପୂର୍ବରେ ଦେଇ ଦେଇଥିଲି ଗୋଟେ ଭିଡ଼ିଓରେ, ଆଉ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ମୁଁ ଟ୍ରୁ ବାଲାନ୍ସ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିପାରନ୍ତି। ଆପଣ ଟ୍ରୁ ବାଲାନ୍ସ ଡାଉନଲୋଡ଼୍ କଲେ ଆପଣ କ'ଣ ଜିଓଟା ଆପଣ ଫ୍ରିରେ ରିଚାର୍ଜ ହେବ। କ'ଣ ପାଇଁ, କେମିତି ଆପଣ ଜିଓ ଫ୍ରିରେ ରିଚାର୍ଜ କରିବେ ଟ୍ରୁ ବାଲାନ୍ସରୁ, ମୁଁ ଆପଣଙ୍କୁ ବତେଇ ଦେଉଛି। କିନ୍ତୁ ତା ପୂର୍ବରୁ କହି ରଖିବି, ଦେବାଶିଷ ପତ୍ରୀ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ସମ୍ପୂର୍ଣ୍ଣ ରୂପେ ନୋଟିଫିକେସନ୍ ଚିହ୍ନ ବି ଅନ୍ କରିବାକୁ ପଡ଼ିବ, କାରଣ ନୋଟିଫିକେସନ୍ ଚିହ୍ନ ଯଦି ଅନ୍ ନ କରିବେ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଆଗେ କେବେ ହେଲେ ପାଇପାରିବେନି। ତେଣୁକରି ନୋଟିଫିକେସନ୍ ଚିହ୍ନ ମଧ୍ୟ ଅନ୍ କରିଦିଅନ୍ତୁ। ୟୁଟ୍ୟୁବରେ ଆପଣଙ୍କର ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲ୍ ଯେତେ ବି ଅଛି, ଆପଣ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନ ଅନ୍ କରିବା ନିହାତି ଜରୁରୀ। ତେଣୁକରି ଆସନ୍ତୁ ସେ ଆପ୍ସ କତିକି ଯିବା। ଟ୍ରୁ ବାଲାନ୍ସ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, କିଛି ଅସୁବିଧା ନାହିଁ। ପ୍ଲେ ଷ୍ଟୋରରେ ଖୋଜିବା କିଛି ଦରକାର ନାହିଁ, ଆପଣ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିଦେବେ। ଡେସ୍କ୍ରିପସନ୍ରୁ କେମିତି ଯିବେ ନା, ମୁଁ ଆପଣଙ୍କୁ ବତେଇ ଦେଉଛି। ୟୁଟ୍ୟୁବ୍ ଯାଇକି ୟୁଟ୍ୟୁବ୍ ଯିବେ। ମୁଁ ଥର ୟୁଟ୍ୟୁବ୍ ଗଲେ, ମୁଁ ଥର ଆ ବିଷୟରେ ଗୋଟେ ଏଇ ଭିଡ଼ିଓଟା ଥର ମୁଁ ଦେଖିଲି।
Harried.
ଦେଖିଲି, ଦେଖିପାରୁଥିବେ। ଏଇଟାକୁ କ୍ଲିକ୍ କଲା ପରେ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଲେଖା ହେଇଛି ଯେଉଁ ଏଇଟା ସେଇ ଯେଉଁ ଗ୍ରୀନ୍ ଅକ୍ଷର ଲେଖା ହେଇଛି HP bit LY ଯେଉଁ ଲେଖା ହେଇଛି ଗ୍ରୀନ୍ ବ୍ଲୁ ଅକ୍ଷରରେ, ସରି, ବ୍ଲୁ ଅକ୍ଷରରେ ଯେଉଁ ଲେଖା ହେଇଛି, ସେଇଟା ହେଉଛି ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍। ସେଇଭଳିଆ ମୁଁ ଆପଣଙ୍କୁ ଗୋଟେ ଦେଇଦେଇଥିବି ଆପ୍ସ ଲିଙ୍କ୍ ତା କତିରେ, ସେମିତି ଆପଣ ପାଇଯିବେ। ତେଣୁକରି ଚାଲନ୍ତୁ ସେ ଆପ୍ସ କତିକି ଯିବା। ବାଲାନ୍ସ ଏବେ ଟ୍ରୁ ବାଲାନ୍ସ ଆପଣ ଫାଷ୍ଟ କ'ଣ କରିବେ ନା, ଆପଣଙ୍କୁ ଗୋଟେ ମୋବାଇଲ୍ ଫାଷ୍ଟ ଯେତେବେଳେ ଇନଷ୍ଟଲ୍ କରିଦେବେ, ଇନଷ୍ଟଲ୍ କରି ଓପନ୍ କରିବେ। ଓପନ୍ କଲା ପରେ ଯିବ ଟ୍ରୁ ବାଲାନ୍ସକୁ ଦେବେ, ମାନେ ଲୋକେସନ୍ ଟାଇପ୍ର ମାଗିବ ଆପଣଙ୍କୁ, ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣଙ୍କୁ ମୋବାଇଲ୍ ନମ୍ବର ମାଗିବ। ମୋବାଇଲ୍ ନମ୍ବର ଆପଣ ଭେରିଫାଏ କଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗିବ। ଯଦି ଆପଣ ଲିଙ୍କରୁ, ମୋ ଡେସ୍କ୍ରିପସନ୍ ଲିଙ୍କରୁ ଡାଉନଲୋଡ଼୍ କରୁଛନ୍ତି, ଆପଣ ପାସୱାର୍ଡ଼ ଦେଲା ପରେ ଆପଣ ସମ୍ପୂର୍ଣ୍ଣ ରୂପେ 10 ଟଙ୍କା ପାଇବେ। ଏ 10 ଟଙ୍କାଟା ଆପଣ ରିଚାର୍ଜ, ଯେକୌଣସି ନମ୍ବରକୁ ଆପଣ ରିଚାର୍ଜ କରିପାରିବେ। ତେଣୁକରି କେମିତି ଜିଓ ରିଚାର୍ଜ କରିବେ ଆପଣ, ଆମ ଟପିକ୍ ହେଉଛି କେମିତି ଜିଓ ରିଚାର୍ଜ କରିବେ। ଜିଓ ରିଚାର୍ଜ କରିବେ କେମିତି ନା, ଆପଣ ଦେଖନ୍ତୁ, ଏଇ ୟାର୍ନ ଅପସନ୍କୁ ଯିବେ, ଇନଭାଇଟ୍ ଦେଖନ୍ତୁ, 2KBJC382 ଯେଉଁ ରେଫର୍ କୋଡ଼୍, ଏଇଟା ଆପଣ ହ୍ୱାଟ୍ସଅପ୍ କିମ୍ବା ସୋସିଆଲ ମିଡ଼ିଆ ଅଲଗା, ଫେସବୁକ୍, ମେସେଞ୍ଜର, ଯେକୌଣସି କଲେ ଆପଣଙ୍କ ଫ୍ରେଣ୍ଡ ଯଦି ଆପଣଙ୍କ ଲିଙ୍କରୁ ଡାଉନଲୋଡ଼୍ କରନ୍ତି, ପାଇବେ 10 ଟଙ୍କା, ଆଉ ଆପଣଙ୍କ ସାଙ୍ଗ ବି ମଧ୍ୟ ପାଇବ 10 ଟଙ୍କା। ଏହିପରି ଭାବରେ ଆପଣ ଯଦି 15-20 ଜଣଙ୍କୁ ରେଫର୍ କରିଦେବେ, ଆପଣଙ୍କର ଆରାମରେ ଜିଓର ରିଚାର୍ଜ ହେଇଯିବ। ତେଣୁକରି ଇଏ କୌଣସି ବଡ଼ କଥା ନୁହେଁ। ମୋର ଦେଖନ୍ତୁ 107 ଟଙ୍କା। ମୁଁ ବି ବହୁତ ଟ୍ରାଞ୍ଜାକ୍ସନ୍ କରିଛି, ବହୁତ ରିଚାର୍ଜ ବି କରିଛି। ମୁଁ ନିହାତି ଏଥିରୁ 2000 କମେଇଛି, ଆପଣଙ୍କୁ କହିଥିଲି ପୂର୍ବ ଟପିକ୍। ଦେଖିପାରୁଥିବେ, ଯେଉଁ ଜଏନ୍ ହେଇଛନ୍ତି, ମୋର 107 ଟଙ୍କା ଅଛି। ମୁଁ ଆପଣଙ୍କୁ ଦେଖାଉଛି, ପ୍ରୁଫ୍ ବି ମଧ୍ୟ ଦେଖାଉଛି କାହାର କାହାର ରିଚାର୍ଜ କରିଥିଲି। ଦେଖନ୍ତୁ, ଏଇ ନମ୍ବର ମାନଙ୍କରେ ମୁଁ ସବୁ ରିଚାର୍ଜ କରିଛି, ଦେଖିପାରୁଥିବେ। ରୁହନ୍ତୁ, ଦେଖିପାରୁଥିବେ, ସକ୍ସେସ୍ 30 ଟଙ୍କା ଏଇ ନମ୍ବରକୁ ରିଚାର୍ଜ ହେଇଛି। ପୁଣି ବି ଆହୁରି ଅଛି ବହୁତ ବହୁତ। 20 ଟଙ୍କା ରିଚାର୍ଜ ସକ୍ସେସ୍, 10 ଟଙ୍କା ରିଚାର୍ଜ ସକ୍ସେସ୍, ଏଇ 10 ଟଙ୍କା ରିଚାର୍ଜ ସକ୍ସେସ୍। ଏଇପରି ମୁଁ ସବୁ ରିଚାର୍ଜ କରିଛି। ଆଉ ମୋର ରେଫରରେ ଦେଖିପାରୁଥିବେ ପୁରା ଆସିଛି।
ବାଲାନ୍ସ ବହୁତ ଜେନୁନ୍ ଆପ୍ସ, ଆପଣ ଡାଉନଲୋଡ଼୍ କରନ୍ତୁ, ଦେଖନ୍ତୁ। ଆଉ କହି ରଖିବି ଯେ ଆପଣଙ୍କ ଡେସ୍କ୍ରିପସନ୍ ଡାଉନଲୋଡ଼୍ କରନ୍ତୁ, 10 ଟଙ୍କା ପାଇବେ। ଯଦି ଡେସ୍କ୍ରିପସନ୍ ଡାଉନଲୋଡ଼୍ କରୁନାହାନ୍ତି, ଡାଇରେକ୍ଟ ପ୍ଲେ ଷ୍ଟୋର୍ ଖୋଲିବେ, ତାହେଲେ 10 ଟଙ୍କା ପାଇବେନି, ଟୋଟାଲି ଜିରୋ ଆପଣଙ୍କର ହେଇଯିବ। କ୍ଲିକ୍ ଦେଖିପାରୁଥିବେ, ଆପଣ ବିନା କୌଣସି ଆପଣଙ୍କ ଧର ଭୋଡ଼ାଫୋନ୍ରେ ବାଲାନ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆକୁ କ୍ଲିକ୍ କରିକି ବାଲାନ୍ସ ଜାଣିପାରିବେ। ଆପଣ ବାଲାନ୍ସ ଜାଣିପାରିବେ। ଦେଖନ୍ତୁ, 10 ଟଙ୍କା 2 ପଇସା ଅଛି। ଏତିକି ଥିଲା ମୋ ଟପିକ୍। ଆପଣ ଜିଓ କେମିତି ରିଚାର୍ଜ କରିବେ, ଆପଣଙ୍କୁ ଆଉ ଥରେ କହିଦେଉଛି ନା କହିଦେଉଛି ଆପଣଙ୍କୁ। ଜିଓର ମୋର ଦେଖନ୍ତୁ ଜିଓ ନମ୍ବର, ଏଇ ଜିଓ ନମ୍ବର ମୁଁ ପ୍ଲାନ୍ ରିଚାର୍ଜ ଦେଖନ୍ତୁ, ଜିଓ ରିଚାର୍ଜ ଯିବା 3G 4Gକୁ। ଦେଖନ୍ତୁ, 51 ଟଙ୍କାରେ 1 GB ଆସୁଛି। ମୋର ପ୍ଲାନ୍ ଭ୍ୟାଲିଡ଼ିଟି ରହୁଛି ଆପଣଙ୍କର ୱାନ୍ ଡେ ରହୁଛି 149 ଟଙ୍କାରେ। ଆମର ଟପିକ୍ ହେଉଛି 309। 309ରେ ଆମେ କେତେ ଦିନ ପାଉଛନ୍ତି? 309, 399, 309ରେ ଆମେ ପାଉଛନ୍ତି, ଦେଖିପାରୁଥିବେ। ସରି, ଆପଣ 309ରେ ପାଉଛନ୍ତି 56 ଦିନ। ଏବେ ଶୋ କରିନି, କିନ୍ତୁ 309ରେ ଆପଣଙ୍କ ଯାହା ଜିଓ ପ୍ଲାନ୍ ଅନୁସାରେ 56 ଦିନ, ଆପଣ 399 ଟଙ୍କାରେ ଆପଣ 84 ଦିନ ପାଉଛନ୍ତି ଡାଟା। ଟ୍ରୁ ବାଲାନ୍ସ ଆପ୍ସ ଡାଉନଲୋଡ଼୍ କରନ୍ତୁ, ଆଉ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଡେସ୍କ୍ରିପସନ୍ ଡାଉନଲୋଡ଼୍ କରନ୍ତୁ। ଏତିକି ଥିଲା ମୋ ଟପିକ୍ ଦେବାଶିଷ ପତ୍ରୀ ଚ୍ୟାନେଲ୍। ତେଣୁକରି ଏତିକି ମୁଁ ରହୁଛି। ଆପଣଙ୍କୁ ଆଗକୁ ବି ବହୁତ ଭଲ ଭଲ ଆପ୍ସ ନେଇକି ଆସିବି। ତେଣୁକରି thank you.